ଜାତୀୟ ସୁରକ୍ଷାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ତୃଣମୂଳ କଂଗ୍ରେସ। ବିଜେପିର କେନ୍ଦ୍ରୀୟ ନେତା ଅମିତ ଶାହ ମମତା ବାନାର୍ଜୀଙ୍କ ଉପରେ ବଡ଼ ଦୋଷ ଲଦିଛନ୍ତି। ମମତା ବାଂଲାଦେଶକୁ ଅନୁପ୍ରବେଶ ପାଇଁ ସୁଯୋଗ ଦେଉଛନ୍ତି ଆଉ ଭାରତୀୟ ଜାତୀୟ ସୁରକ୍ଷାକୁ ବିପନ୍ନ କରୁଛନ୍ତି। ଏଭଳି ମାରାତ୍ମକ ଅଭିଯୋଗ ମମତାଙ୍କ ବିରୋଧରେ ଆସିବା ପରେ ତୃଣମୂଳ କଂଗ୍ରେସ ପକ୍ଷରୁ ଶାହଙ୍କୁ କଡ଼ା ଜବାବ ଦିଆଯାଇଛି।
Mr. Amit Shah had the gumption to talk about infiltration. Will Mr. Amit Shah tell us how did the terrorists infiltrate Pahalgam? Any other self-respecting home minister would have resigned by now. How did the terrorists infiltrate Pahalgam? How were 26 people killed? Why was there no intelligence? What kind of coordination was Amit Shah doing with the government of Jammu and Kashmir? Why did Amit Shah insist that normalcy has returned to Kashmir? Why did Amit Shah say that there is no cross-border terrorism taking place? I was part of the team that went to Poonch and Rajouri, and I want to say that if Mr. Amit Shah is so concerned about national security, why weren't the border villages evacuated during the mock drills? যখন মক ড্রিল গুলো হচ্ছিল, ওই বর্ডার ভিলেজে যারা থাকে তাদের ইভ্যাকুয়েট করা হয়নি কেন? Why were they left there like sitting ducks for Pakistan shells and Pakistan bullets and Pakistan grenades? Why were the border villages not evacuated? Mr. Amit Shah doesn't care about national security. And what is, as I said, how does he have a leg to stand on infiltration? He has allowed infiltration of terrorists. He is saying there's no cross-border infiltration, but he's allowing infiltration of terrorists into Pahalgam. He is allowing infiltration.
ଶାହଙ୍କୁ ପୁରା କାଠଗଡ଼ାକୁ ଟାଣି ଆଣିଛି ତୃଣମୂଳ କଂଗ୍ରେସ। ଶାହ ଯଦି ଜାତୀୟ ସୁରକ୍ଷା ପାଇଁ ଏତେ ବ୍ୟସ୍ତ, ତାହେଲେ ପହଲଗାମକୁ ଆତଙ୍କବାଦୀମାନେ ପଶିଲେ କିପରି? ଶାହ ଯଦି ଏତେ ତତ୍ପର, ତାହେଲେ ସୀମା ଅତିକ୍ରମ କରି କିପରି ଆତଙ୍କବାଦୀମାନେ ପଶୁଛନ୍ତି? ନିରୀହ ଲୋକମାନଙ୍କୁ ମାରୁଛନ୍ତି କିପରି? କ'ଣ କରିଛନ୍ତି ଶାହ? ସୀମାବର୍ତ୍ତୀ ରାଜ୍ୟ ସାଙ୍ଗରେ କି ସଂଯୋଜନା କରିଛନ୍ତି? ଜାମ୍ମୁ କାଶ୍ମୀର ସହ କ'ଣ ସଂଯୋଜନା କରିଛନ୍ତି ଅମିତ ଶାହ? କାହିଁକି ସେଠି ଏବେ ପର୍ଯ୍ୟନ୍ତ ନିରୀହ ଲୋକଙ୍କୁ ମାରିଥିବା ଆତଙ୍କବାଦୀମାନଙ୍କୁ ଧରାଯାଇ ପାରିନାହିଁ? କାହିଁକି ଆତଙ୍କବାଦୀମାନେ ସୁଡ଼ଙ୍ଗ କରି ଭିତରକୁ ପଶୁଛନ୍ତି? ବାଂଲାଦେଶ ସୀମାରେ କାହିଁକି ସୁରକ୍ଷା ବ୍ୟବସ୍ଥା ଢିଲା ଅଛି? ଏମିତି ଅନେକ ପ୍ରଶ୍ନ ଶାହଙ୍କୁ ପଚାରିଛି ତୃଣମୂଳ କଂଗ୍ରେସ। ରୋକଠୋକ୍ କହିଛି ଶାହ, ବାସ୍ତବତାକୁ ଦେଖନ୍ତୁ। ବିଜେପିର ପ୍ରତି କଥା ଉପରେ ମମତାଙ୍କ ଟିମ୍ ପ୍ରଶ୍ନ ଉଠାଇବାରେ ଲାଗିଛି। ବାଂଲାଦେଶୀଙ୍କ ଅନୁପ୍ରବେଶଠୁ ପଶ୍ଚିମବଙ୍ଗ ବିକାଶର ମନ୍ଥରତା ଆଉ ହିନ୍ଦୁ ମୁସଲିମ ଦଙ୍ଗାକୁ ନେଇ ବିଜେପିକୁ ପାଲଟା ମାଡ଼ କହିଛନ୍ତି। ହେଲେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳତା ସ୍ଥିତି, ହିନ୍ଦୁମାନଙ୍କ ପ୍ରତି ରାଜ୍ୟ ପୋଲିସର ଅସହଯୋଗ, ମହିଳା ହିଂସା ଓ ନିଯୁକ୍ତି ସୁଯୋଗ କଥା ଆସିଲେ ମମତାଙ୍କ ଟିମ୍ ଖନି ମାରିଯାଉଛନ୍ତି। ଶାହଙ୍କୁ ବା ବିଜେପିକୁ ପ୍ରଶ୍ନ ପଚାରିବା ଯେତିକି ଆବଶ୍ୟକ, ନିଜ କାମର ହିସାବ ଦେବା ବି ସେତିକି ଜରୁରୀ। ସେ ଯାହା ହେଉ, ବିଜେପିର ପ୍ରତିଟି ଆକ୍ରମଣକୁ ମମତା ପାଲଟା ଜବାବ ଦେଇ ଚାଲିଛନ୍ତି।
I challenge them. If they have the guts, you go election for tomorrow. We are ready and Bengal is ready to accept your challenge.
খেলা আবার হবে। 2026-এর খেলাটা আর একটু জোরে মারতে হবে।
ଖାଲି ପାଲଟା ଜବାବ ନୁହେଁ, ପ୍ରଶ୍ନ ବି ଛିଡ଼ା କରିଛନ୍ତି। ଦେଖାଯାଉ ତୃଣମୂଳ କଂଗ୍ରେସର ଉତ୍ତର ବିଜେପି ସରକାର ଦେଉଛନ୍ତି ନା ଚୁପ୍ ହୋଇ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।